ତେବେ ଶେଷରେ କ୍ୟାମେରା ସାମ୍ନାରେ ଆସି ମୁହଁ ଖୋଲିଲେ ଅର୍ଚ୍ଚନା ନାଗ। ତେବେ କହିଲେ ଏମିତି କଥା ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଅର୍ଚ୍ଚନା ନାଗଙ୍କ ଘଟଣା ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତେବେ ଅର୍ଚ୍ଚନା ନାଗଙ୍କ ଘରକୁ ନେତାଠାରୁ ଆରମ୍ଭ କରି ମନ୍ତ୍ରୀ, ପ୍ରଯୋଜକ ଏବଂ ବଡ଼ ବଡ଼ ବିଲ୍ଡରମାନେ ମଧ୍ୟ ଆସୁଥିଲେ। ତେବେ ସେମାନଙ୍କୁ ନାଗଫାଶରେ ଫସାଇ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିଲେ ଅର୍ଚ୍ଚନା ନାଗ। ଆଉ ଅର୍ଚ୍ଚନାଙ୍କ ସତ ଜଣାପଡ଼ିବା ପରେ ବର୍ତ୍ତମାନ ସମୟରେ ଅର୍ଚ୍ଚନା ନାଗ ଜେଲରେ ଏବଂ ସେ ଜେଲରେ ରହିବା ପରେ ମଧ୍ୟ ତାଙ୍କର ମୁହଁ ଟାଣ ଅଛି ବୋଲି ବର୍ତ୍ତମାନ ସମୟରେ ଯାହା ଶୁଣିବା ପାଇଁ ମିଳୁଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା ବିଷୟରେ। ତେବେ କୁହାଯାଏ ଯେ କି ଚୋର ମୁହଁ ସବୁବେଳେ ଟାଣ ହୋଇଥାଏ। ତେବେ ସେହିଭଳି କିଛି ଦେଖିବା ପାଇଁ ମିଳିଥିଲା ଅର୍ଚ୍ଚନା ନାଗଙ୍କ ପାଖରେ। ଆଉ ଯେଉଁଠି କୁହାଯାଉଛି କି ନିଜର ନାଗଜାଲରେ ସମସ୍ତଙ୍କୁ ଫସାଇବା ପରେ ପୋଲିସଙ୍କ ହାତରେ ଧରା ପଡ଼ିଥିଲେ ଅର୍ଚ୍ଚନା ନାଗ ଏବଂ ଏହାପରେ ଅର୍ଚ୍ଚନାଙ୍କୁ ମଧ୍ୟ ଜେଲରେ ରଖାଯାଇଥିଲା। ତେବେ ଏହାପରେ ତାଙ୍କ ସ୍ୱାମୀ ଜଗବନ୍ଧୁକୁ ମଧ୍ୟ ଜେଲ ଭିତରେ ବନ୍ଦୀ କରାଯାଇଥିଲା। ଆଉ ଯେଉଁଠି ଅର୍ଚ୍ଚନାଙ୍କୁ କୋର୍ଟକୁ ନିଆଯାଉଥିବାର ନଜର ଆସିଛନ୍ତି। ତେବେ ଅର୍ଚ୍ଚନାଙ୍କୁ ସୁରକ୍ଷା ବଳୟ ଭିତରେ ମହିଳା ଏସିପିଙ୍କ ସମେତ ଅନ୍ୟ ମହିଳା କନେଷ୍ଟବଳ ଧରିକି ଯାଉଥିବା ସମୟରେ ଅର୍ଚ୍ଚନା ନାଗଙ୍କ ତୀବ୍ର ପ୍ରତିକ୍ରିୟା ଦେଖିବା ପାଇଁ ମିଳିଥିଲା। ତେବେ ଅର୍ଚ୍ଚନା ଗଣମାଧ୍ୟମ ଉପରେ ବର୍ଷିବାକୁ ଲାଗିଥିଲେ। ତେବେ ଅର୍ଚ୍ଚନା ନାଗଙ୍କୁ ନେଇ ଆପଣମାନଙ୍କର କ'ଣ ପ୍ରତିକ୍ରିୟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।